ରାମନବମୀରେ ବିହାର ଓ ପଶ୍ଚିମବଙ୍ଗରେ ହୋଇଥିବା ହିଂସା ଥମିବାର ନାଁ ନେଉନାହିଁ। ସବୁଠି ଗୋଷ୍ଠୀ ସଂଘର୍ଷ, ଜଳାପୋଡ଼ା, ଭଙ୍ଗାରୁଜା, ଲୁଟ୍ପାଟ ସାଙ୍ଗକୁ ପୋଲିସ ଉପରକୁ ଟେକାମାଡ଼ ହେଉଛି। ଏହି ହିଂସାରେ 2 ଜଣ ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ବିହାରର ସାସାରାମ ଓ ନାଳନ୍ଦା ଜିଲ୍ଲାରେ ଗତ 3 ଦିନ ହେଲା ହିଂସା ଉତ୍ତେଜନାର ଖବର ଆସୁଛି। କେବଳ ଏହି ଦୁଇଟି ଜିଲ୍ଲା ନୁହେଁ, ପୁରା ରାଜ୍ୟରେ ରାମନବମୀ ଶୋଭାଯାତ୍ରା ପରେ ଆରମ୍ଭ ହୋଇଥିବା ହିଂସା ଘଟଣା ଦଙ୍ଗା ସୃଷ୍ଟି କରିଛି। ଉତ୍ତେଜନାମୂଳକ ପରିସ୍ଥିତି ଉପରେ କଡ଼ା ନଜର ରଖିଛି ପୋଲିସ। ହିଂସା ଘଟଣାକୁ ନେଇ ବିହାର ନାଳନ୍ଦାରୁ ଏବେ ସୁଦ୍ଧା 137 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ପଶ୍ଚିମବଙ୍ଗର ହୁଗଲିରେ ବି ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ପୋଲିସ ସମ୍ପୃକ୍ତ ଅଞ୍ଚଳରେ ନିଷେଧାଦେଶ ଜାରି କରି ଇଣ୍ଟରନେଟ୍ ସେବାକୁ ବନ୍ଦ କରିଛି। ଦୁଇ ରାଜ୍ୟରେ 144 ଧାରା ଜାରି ହୋଇଛି। ପଶ୍ଚିମବଙ୍ଗରେ ରବିବାର ସନ୍ଧ୍ୟାରେ ରାମନବମୀ ଶୋଭାଯାତ୍ରା ବେଳେ ହିଂସାକାଣ୍ଡ ଘଟିବାରୁ ଜଣେ ବିଜେପି ବିଧାୟକ ଆହତ ହୋଇଛନ୍ତି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଏହି ଘଟଣାରେ ଦୁଇ ରାଜ୍ୟରେ ସୀମିତ ନ ହୋଇ ବର୍ତ୍ତମାନ ଜାତୀୟ ରାଜନୀତିରେ ମଧ୍ୟ ଉଷ୍ମତା ଭରିଛି।